ନମସ୍କାର, ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରତିବର୍ଷ ଭଳି ଚଳିତ ବର୍ଷ ରସୁଲଗଡ଼ ଏମ୍ଜେ ଅଭିମନ୍ୟୁ ଆପାର୍ଟମେଣ୍ଟ ସ୍ଥିତ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ସ୍କୁଲରେ ଗଣେଶ ପୂଜା ସରକାରଙ୍କ କୋଭିଡ ଗାଇଡଲାଇନ୍ସ ମାନି ପାଳନ କରାଯାଇଛି।
ସ୍ୱାହା ଦକ୍ଷିଣେଶ୍ୱରାୟ, ରାମେଶ୍ୱରାୟ ସ୍ୱାହା, ରାମରାୟ, କପିଳେଶ୍ୱରାୟ ସ୍ୱାହା, କପିଳେଶ୍ୱରାୟ, ଓମ୍ ଓମ୍ ନମଃ ଶିବାୟ, ଲିଙ୍ଗରାଜାୟ ସ୍ୱାହା। ଭକାଚ ଦେବତା ପୂଜା ଶୁଭಂ ଭବତୁ, ଶୁଭಂ ଭବତୁ।
ଆପଣଙ୍କ ନାଁ କୁହନ୍ତୁ।
ମୁଁ ଲୀନା ଦାସ।
ଆକ୍ଚୁଆଲି ଯେଉଁ ସ୍କୁଲ ନାଁ କ'ଣ ଆପଣଙ୍କର?
ଆମ ସ୍କୁଲ ନାଁ ହେଉଛି ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲ। ମୁଁ ସ୍କୁଲରେ ଟିଚର୍ ଅଛି। ତ ଆମ ସ୍କୁଲରେ ଆଜି ଗଣେଶ ପୂଜା ପାଳନ କରାଯାଉଛି। ଯେହେତୁ 2 ବର୍ଷ ହେଲା ଯେଉଁ କରୋନା ଯେଉଁ ଚାଲିଛି, ତ ସେଇଆକୁ ଆଖି ଆଗରେ ରଖି କଟକଣାରୁ ଆମେ ସ୍ୱଳ୍ପ ଅନୁଯାୟୀ କରୁଛୁ, କମ୍ ଏମିତି ଆମେ ପିଲାମାନଙ୍କୁ ବି ସେମିତି ଆଣିନୁ। ଜଷ୍ଟ ଆମ ଟିଚର୍ ଷ୍ଟାଫ୍କୁ ନେଇ ଆମେ ପାଳନ କରୁଛୁ। ନହେଲେ ଆମେ ପ୍ରତିବର୍ଷ ବଡ଼ ମାନେ ଆଡ଼ମ୍ବରେ ଆମେ ପାଳନ କରୁ। କିନ୍ତୁ ଏବେ କରୋନା ପାଇଁ ଆମେ ବହୁତ ମାନେ କମ୍ ଆୟୋଜନରେ କରୁଛୁ। ତ ସେଥିପାଇଁ ବହୁତ ଆମକୁ ବି ସେମିତି କିଛି ମାନେ କମ୍ଫର୍ଟେବୁଲ୍ ଲାଗୁନି। କିନ୍ତୁ ଫିର୍ ବି ଯେ ଯେତିକି ମାତ୍ରାରେ ଆମେ ପୂଜା କରୁଛୁ, ସେଥିରେ ବି ଆମେ ବହୁତ ବି ସନ୍ତୁଷ୍ଟ। କିନ୍ତୁ ଭଗବାନ ପାଖରେ ଏତିକି ପ୍ରାର୍ଥନା ଯେ ଗଣେଶ ପୂଜାକୁ ଆଜି ଯେମିତି ଆର ବର୍ଷକୁ ଏ କରୋନା ମହାମାରୀ ଯେମିତି ଚାଲିଯାଉ, ତ ନେକ୍ସଟରେ ଆମେ ଯେମିତି ପୂର୍ବ ଭଳି ଆମେ ଯେମିତି ପୂଜା କରୁଥିଲୁ, ତ ସେମିତି ଆମେ ପୁଣି ପୂର୍ବ ଭଳି ପାଳନ କେମିତି ଆମେ କରିପାରିବୁ। ଏ ବର୍ଷ ତ ହେଇପାରିଲାନି, ତ ଆମେ ପ୍ରାର୍ଥନା କରୁଛୁ ଆର ବର୍ଷକୁ ଯେମିତି ଧୁମଧାମରେ ପାଳନ ଠିକ୍ ସେ ଆମେ କରିପାରିବୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁସ୍ମିତା ମଣ୍ଡଳ। ମୁଁ ଏଇ ସେଣ୍ଟ ଜାଭିୟର୍ସ ଫ୍ରାନ୍ସିସ୍ ହାଇସ୍କୁଲରେ ଟିଚର୍ ଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆକ୍ଚୁଆଲି ବିଗତ 2 ବର୍ଷ ହେଲା ଏ ବିଶ୍ୱ ମହାମାରୀ କରୋନାରେ ସାରା ବିଶ୍ୱ ବର୍ତ୍ତମାନ ଦୁଃଖରେ ଅଛନ୍ତି। ତ ପ୍ରତ୍ୟେକ ବର୍ଷ ଭଳି 2 ବର୍ଷ ବିଗତ ବିଭିନ୍ନ ପର୍ବପର୍ବାଣି ଠାକୁରଙ୍କର ବହୁତ ମାନେ କଷ୍ଟରେ ପାଳନ କରାଯାଉଛି। ତ ଆପଣଙ୍କ ସ୍କୁଲରେ କେମିତି ପାଳନ କରୁଛନ୍ତି, ଗଣେଶ ପୂଜା ବି ପାଳନ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଏ ବର୍ଷ ତ ଆମେ ସବୁ ଗଭର୍ଣ୍ଣମେଣ୍ଟର ଯେଉଁଟା ଗାଇଡ଼ଲାଇନ୍ ଅଛି, ସବୁଯାକ ଆଖି ଆଗରେ ରଖିକି ଆମେ ପାଳନ କରୁଛୁ। ବିଗତ 2 ବର୍ଷ ହେଲାଣି ଆମେ ବହୁତ ସେଥିପାଇଁ ଦୁଃଖିତ ଅଛୁ କି ଆମର ଗଣେଶ ପୂଜାଟା ଏତେ ଯେଉଁ ଧୁମଧାମରେ ହେଉଥିଲା, ସେ ଜିନିଷଟା ହେଇପାରୁନାହିଁ। କାରଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟାକୁ ଆମେ ଫଲୋ କରିବା ନିହାତି ଦରକାର। ଏଇଟା ଆମ ପାଇଁ ହିଁ ବନା ହେଇଛି। ଯାହା ଯେମିତି ଗାଇଡ଼ଲାଇନ୍ ଦେଇଛନ୍ତି, ସେତିକି ଅନୁସାରେ ଆମେ ତାକୁ ଆଖିରେ ରଖିକି ଆମେ ପାଳନ କରୁଛୁ।